ଖୋଲିଲା ପାକିସ୍ତାନର ଅସଲ ମୁଖା। ଆଉ କେହି ନୁହେଁ, ପାକିସ୍ତାନର କଳା କାରନାମାର ଗୁମର ଖୋଲିଛି ଧରା ପଡ଼ିଥିବା ଆତଙ୍କବାଦୀ। ପାକିସ୍ତାନ ଆତଙ୍କବାଦୀକୁ କେବଳ ପ୍ରଶ୍ରୟ ଦେଉଛି ତା ନୁହେଁ, ଭାରତରେ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଇ ପଠାଉଥିବା ଖୋଦ୍ ଆତଙ୍କବାଦୀ ସ୍ୱୀକାର କରିଛି। ଏଥିସହିତ ପାକିସ୍ତାନ ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯେ ଯୋଜନା ଚଳାଇଛି, ତାହା ବି ସ୍ପଷ୍ଟ ହୋଇଛି। ଅନ୍ୟପଟେ ଆତଙ୍କୀ ଲଞ୍ଚ ପ୍ୟାଡ୍ ଓ ଟେରର କ୍ୟାମ୍ପଗୁଡ଼ିକୁ ପାକିସ୍ତାନ ଭାରତ ସୀମାରେଖାର ଅତି ନିକଟକୁ ଘୁଞ୍ଚାଇ ଆଣିଥିବା ସୂଚନା ରହୁଛି, ଯେଉଁଥିରେ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନର କ୍ୟାମ୍ପ ରହିଥିବା ସୂଚନା ରହୁଛି। ଆଉ ଏହି କ୍ୟାମ୍ପଗୁଡ଼ିକ ପାଖାପାଖି ଖୁବ୍ କମ୍ ଦୂରତା ଭିତରେ ରହିଛି। କିଛି କିଲୋମିଟର ଦୂରତା ଭିତରେ ଏହି ଟେରର କ୍ୟାମ୍ପ ଏବଂ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ଘୁଞ୍ଚାଇ ଅଣାଯାଇଥିବା ସୂଚନା ରହୁଛି। ଆଉ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ପାକିସ୍ତାନ ପଠାଇଥିଲା ଆତ୍ମଘାତୀ ଆତଙ୍କୀ। ଖୋଲିଲା ପାକିସ୍ତାନର ଅସଲ ମୁଖା। ଆଉ କେହି ନୁହେଁ, ପାକିସ୍ତାନର କଳା କାରନାମାର ଗୁମର ଖୋଲିଛି ଭାରତ ସେନା ଶିବିର ଭିତରକୁ ପଶି ଆସି ଆକ୍ରମଣ ପାଇଁ ଯୋଜନା କରୁଥିବା ବେଳେ ଧରାପଡ଼ିଥିବା ଆତଙ୍କବାଦୀ। ପାକିସ୍ତାନ ଆତଙ୍କବାଦୀଙ୍କୁ କେବଳ ପ୍ରଶ୍ରୟ ଦେଉଛି ତା ନୁହେଁ, ଭାରତରେ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଇ ପଠାଯାଉଥିବା ଖୋଦ୍ ଆତଙ୍କବାଦୀ ସ୍ୱୀକାର କରିଛି। ଏଥିସହିତ ପାକିସ୍ତାନ ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯେ ଯୋଜନା ଚଳାଇଛି, ତାହା ବି ସ୍ପଷ୍ଟ ହୋଇଛି। କାଶ୍ମୀରର ରାଜୌରୀର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରୁ ଗିରଫ ହୋଇଥିବା ଆତଙ୍କବାଦୀ ତବରିକ ହୁସେନ ଏହି ଖୁଲାସା କରିଛି। ପଚରାଉଚରା ବେଳେ ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ତାକୁ ପାକିସ୍ତାନ ସେନାର କର୍ଣ୍ଣେଲ ଚୌଧୁରୀ ୟେସିନ୍ ପଠାଇଥିବା ସେ ସ୍ୱୀକାର କରିଛି। ଆଉ ଏଥିପାଇଁ ତାଙ୍କୁ ପ୍ରଥମେ 30,000 ଟଙ୍କା ଦିଆଯାଇଥିଲା। ସେ ଏକା ନୁହେଁ, ତାଙ୍କ ସହିତ ଅନ୍ୟ 6 ଜଣ ଆତଙ୍କବାଦୀ ମଧ୍ୟ ଭାରତ ଆସିଥିଲେ। ସମସ୍ତେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାରେ ରହିଥିବା ତବରିକ ସ୍ୱୀକାର କରିଛି। ତେବେ ଲସ୍କର ତୋଇବା ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ତବରିକ ଭାରତୀୟ ସେନାର ଏକ ପୋଷ୍ଟ ଉପରେ ଆକ୍ରମଣ ପାଇଁ ପୁରା ଯୋଜନା ପ୍ରସ୍ତୁତ କରିସାରିଥିଲା। ଆଉ ଏଥିପାଇଁ ଆଇଏସ୍ଆଇରୁ ଟ୍ରେନିଂ ମଧ୍ୟ ନେଇଥିଲା। ହେଲେ ଭାରତୀୟ ସେନାର ଏକ ପୋଷ୍ଟ ଉପରେ ଆକ୍ରମଣ ପୂର୍ବରୁ ଗତ 21 ତାରିଖରେ ନୌସେରା ସେକ୍ଟରରେ ଏହା ଧରାପଡ଼ିଥିଲା। ଗିରଫ ବେଳେ ହୋଇଥିବା ଆକ୍ରମଣ ବେଳେ ତବରିକ ଆହତ ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଅତିଥିମାନେ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ତେବେ ପାକିସ୍ତାନ ଲଗାତାର ଭାବରେ ଏଭଳି ପ୍ରୟାସ କରୁଛି। ଆମ ସହିତ ଆମ ଅତିଥି ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବିନୟ ଭୂଷଣ ମହାନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ବିନୟ ଭୂଷଣ ମହାନ୍ତି ଆମ ସହିତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ବିନୟ ଭୂଷଣ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମ ସହିତ ରହିଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ପ୍ରଫେସର ତୁଲିପ ସୁମନ ମଧ୍ୟ ରହିଛନ୍ତି, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ। ତୁଲିପ ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଆଲୋଚନାକୁ ବଢ଼ାଇବା। ମୁଁ ପ୍ରଥମେ ଗ୍ରୁପ୍ କ୍ୟାପ୍ଟେନ୍ ବିନୟ ଭୂଷଣ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଗ୍ରୁପ୍ କ୍ୟାପ୍ଟେନ୍ ମହାନ୍ତି, ଆପଣଙ୍କଠାରୁ ଏଠି ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଆତଙ୍କବାଦୀ ବର୍ତ୍ତମାନ ଧରା ପଡ଼ିଛି, ଯେ ପ୍ରକୃତରେ ସେଇ ଗୋଟିଏ ଆତଙ୍କବାଦୀ ଧରା ପଡ଼ିଛି ଏବଂ ସ୍ୱୀକାର କରିଛି, ଅନ୍ୟ 6 ଜଣ ଭିତରକୁ ପ୍ରବେଶ କରିଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି? ଏଥିରେ କିଛି ଗୁମର ନାହିଁ ତ?
ଆକ୍ଚୁଆଲି ଏଇ ଯେଉଁ ଇନସର୍ଜେନ୍ସି ଟେରରିଷ୍ଟ ମାନେ ପାକିସ୍ତାନରେ ଟ୍ରେନିଂ ନେଇକି ଆସୁଛନ୍ତି ଆମ ଦେଶରେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ, ଇଏ ଯେଉଁ ଗୋଟିଏ ଲୋକ ଧରାପଡ଼ିଛି ଯିଏ କହୁଛି ଯେ ତାର 6 ଜଣ ସାଥୀ ଥିଲେ। କିନ୍ତୁ ଏମିତିଆ ବହୁତ ଗୁଡ଼ିଏ ଗ୍ରୁପ୍ ହେଇଥିବ, କାହିଁକିନା ଟ୍ରେନିଂ କ୍ୟାମ୍ପ ଗୁଡ଼ାକ ଅଲଗା ଅଲଗା ଜାଗାରେ ଥାଏ। ସେଇଥିପାଇଁ ଏମିତି କହିହେବନି ଯେ କେବଳ 6 ଜଣ ୟା 10 ଜଣ ଏମିତି ଆସୁଛନ୍ତି। ସିଏ ତାର ପାକିସ୍ତାନ ଆଇଏସ୍ଆଇର ଟ୍ରେନିଂ ଜରିଆରେ ତାର ଲଗାତାର ଏହିପରି ଷଡ଼ଯନ୍ତ୍ର କରି ଟେରରିଷ୍ଟମାନଙ୍କୁ ପଠେଇକି ଭାରତରେ ସେନା ଉପରେ ଆକ୍ରମଣ, ଅନ୍ୟ ଯେମିତି ଟାର୍ଗେଟ ଗୁଡ଼ାକ, ସଫ୍ଟ ଟାର୍ଗେଟ ଗୁଡ଼ାକ, including big target like we had 2001ରେ parliament building ଉପରେ ଆଟାକ୍। ସୋ ଏଇସବୁ ଯାକ ଅନଗୋଇଂ ପ୍ରୋସେସ୍ ସିନ୍ସ 1989ରୁ ଏଇଟା ଚାଲିଛି। ଏଥିରେ ଆମେ ଯାହା ଜାଣିଛୁ ଯେ ଏଇ ଯେଉଁ ଅନ୍ତର୍ଘାତୀ ଆକ୍ରମଣରେ ତାର ଅନ୍ତ ନାହିଁ। ଏଟାକୁ ପୁରା ନିପାତ କରିବାକୁ ବହୁତ କିଛି ଚେଷ୍ଟା କରିବାକୁ ପଡ଼ିବ। ଆଉ ଏଥିରେ ଆମର ସଶସ୍ତ୍ର ବାହିନୀ ଆଉ ପାରାମିଲିଟାରୀ ଫୋର୍ସେସ୍ ବହୁତ ମଜବୁତ ଅଛନ୍ତି। ତାଙ୍କର ଲଗାତାର ତାଙ୍କ ଉପରେ ବି ଆଟାକ୍ ହେଉଛି ଆଉ ସେଇଟା ସେମାନେ ଟେରରିଷ୍ଟକୁ କୋମ୍ବିଂ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଆଜ୍ଞା, ପ୍ରଫେସର ମହାପାତ୍ର, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଆମେ ଦେଖିବା ଯେଉଁ ପରିସ୍ଥିତି ବର୍ତ୍ତମାନ ବିଶେଷ କରିକି ସୀମାରେଖାରେ ଉତ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ବି ମଧ୍ୟ କିଛି ନୂଆ ତଥ୍ୟ ଆମକୁ ମିଳୁଛି ଯେ ଟେରର କ୍ୟାମ୍ପ ଯାହା ପାକିସ୍ତାନ ସୀମାରେଖା ଭିତରେ ରହି, ଭାରତ ଏବଂ ପାକିସ୍ତାନ ସୀମାରେଖା ନିକଟରେ ରହିଥିଲା, ପାକିସ୍ତାନ ପଟକୁ ଅଧିକ ଭିତରକୁ ରହିଥିଲା, ସେହି ଟେରର କ୍ୟାମ୍ପ ଏବଂ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ବର୍ତ୍ତମାନ ଯଦି ଆମେ ଦେଖିବା ନିୟନ୍ତ୍ରଣ ରେଖା ନିକଟକୁ ବା ସୀମାରେଖା ନିକଟକୁ ସବୁ ଘୁଞ୍ଚାଇ ଅଣାଯାଇଛି, ଯାହା ବର୍ତ୍ତମାନ ଅପଡେଟ୍ ରହୁଛି। ଏବଂ ସେହି ସବୁ କ୍ୟାମ୍ପ ଗୁଡ଼ିକ ଭିତରେ ଜୈସେ ମହମ୍ମଦ ରହିଛନ୍ତି, ହିଜବୁଲ ମୁଜାହିଦ୍ଦିନ ରହିଛନ୍ତି। ଟେରର କ୍ୟାମ୍ପ ଏବଂ ଲଞ୍ଚ ପ୍ୟାଡ୍ ଗୁଡ଼ିକ ସୀମାରେଖା ନିକଟକୁ ଘୁଞ୍ଚାଇ ଅଣାଯାଇଥିବା ସୂଚନା ରହୁଛି ଏବଂ ବହୁତ ଗୁଡ଼ିଏ ଏଣ୍ଟ୍ରି ପଏଣ୍ଟ ମଧ୍ୟ ଭାରତ ଭିତରକୁ ରହିଥିବା ସୂଚନା ରହୁଛି। ଏହା କ'ଣ ସନ୍ଦେଶ ଦେଉଛି? କିଛି ନୂଆ ବା ଏକ ଚକ୍ରାନ୍ତକାରୀ ଯୋଜନାରେ ରହିଛି କି ପାକିସ୍ତାନ, ଆପଣଙ୍କୁ ଲାଗୁଛି?
ଶୁଭ ସକାଳ, ନମସ୍କାର। ଦେଖନ୍ତୁ, ପାକିସ୍ତାନ ସ୍ପନ୍ସର ଟେରରିଜିମ ଭାରତ ବିରୁଦ୍ଧରେ ଏହା ଆମ ପାଇଁ କିଛି ନୂଆ କଥା ନୁହେଁ। ଏହା ଭାରତ ପାଇଁ ଗୋଟେ ଦେହସୁଆ ଘଟଣା ପରି ହେଇଗଲାଣି। ଦୀର୍ଘ ପ୍ରାୟ 3 ଦଶନ୍ଧି ଧରି ଆମେ ପାକିସ୍ତାନ ସ୍ପନ୍ସର ଟେରରିଜିମର ମୁକାବିଲା କରୁଛେ। ଆଗକୁ ମଧ୍ୟ ଆମକୁ କରିବାକୁ ପଡ଼ିବ। ଆମେ ଯଦି ଭାବୁଥିବା ଆମେ ତାକୁ ସାଙ୍ଗେ ସାଙ୍ଗେ ଅଟକେଇ ଦେଇପାରିବା କିମ୍ବା ପୁରା ଆମେ ପାକିସ୍ତାନର ଟେରରିଜିମକୁ ଅଟକେଇ ଦେଇପାରିବା, ତେବେ ସେଟା ଗୋଟେ ଭୁଲ ଆଶା ହେବ। ବର୍ତ୍ତମାନ ପାକିସ୍ତାନ ଯେଉଁ ଟେରରିଜିମ ଭାରତ ବିରୁଦ୍ଧରେ କରୁଛି, ତାର ବିଭିନ୍ନ କାରଣ ରହିଛି। ପାକିସ୍ତାନ ଆରମ୍ଭ ହେବା ଦିନଠାରୁ, ଯେତେବେଳେ ଭାରତ ପାକିସ୍ତାନ ଡିଭାଇଡ ହେଇକି ପାକିସ୍ତାନ ରାଷ୍ଟ୍ର ସୃଷ୍ଟି ହେଲା, ତା ପରଠୁ ଆପଣ ଯଦି ଦେଖିବେ, ଆମେ 48ରେ ଯୁଦ୍ଧ କଲେ, 65ରେ ଯୁଦ୍ଧ କଲେ, 71ରେ ଯୁଦ୍ଧ ହେଲା, ପାକିସ୍ତାନ ଦି ଭାଗ ହେଲା, କାର୍ଗିଲ ଯୁଦ୍ଧ ହେଲା, ପାକିସ୍ତାନ ପରାଜୟ ବରଣ କଲା। ତା ସତ୍ତ୍ୱେ ମଧ୍ୟ ପାକିସ୍ତାନର ଟେରରିଜିମ ଆକ୍ଟିଭିଟି ଭାରତ ବିରୁଦ୍ଧରେ ଲାଗି ରହିଛି। ଆମେ ଦେଖିଛେ ଅତୀତରେ 2016ରେ, 2019ରେ କିପରି ପାକିସ୍ତାନ ଆମର ସେନା ଛାଉଣି ଉପରେ ଆକ୍ରମଣ କଲା, ଭାରତ ତାର କଡ଼ା ପ୍ରତି ଜବାବ ମଧ୍ୟ ଦେଇଥିଲା। ବର୍ତ୍ତମାନ ଯାହା ଖବର ଆସୁଛି, ପାକିସ୍ତାନ କିଛି ଦିନ ହେଲା ଯେଉଁ ଟିକେ ଥମି ଯାଇଥିଲା, ବର୍ତ୍ତମାନ ପୁଣି ପାକିସ୍ତାନ ତାର ଟେରରିଷ୍ଟ ଆକ୍ଟିଭିଟିକୁ ବଢ଼େଇ ଦେବାରେ ଲାଗିଛି। ତାର ଦୁଇଟି କାରଣ ମୁଁ ଦେଖିପାରୁଛି। ପ୍ରଥମ ଆଉ ଗୋଟେ, ତା ଆଗରୁ ଗୋଟେ କଥା କହିଦିଏ। ଲେଟେଷ୍ଟ ଖବର ଯାହା ଆସୁଛି, ମୁଁ ତାକୁ ଯାହା ଫଲୋ କରୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଗୋଟିଏ ଆତଙ୍କବାଦୀ ଧରା ପଡ଼ିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୋଇନ୍ଦା ବିଭାଗ ମାନେ, ଫରେନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ହଉ, ଆଇବି ହଉ, ଆର୍ମି ଇଣ୍ଟେଲିଜେନ୍ସ ସର୍ଭିସ ହଉ, ସେମାନଙ୍କର ତଥ୍ୟ ଅନୁସାରେ ଭାରତ ସରକାର ବର୍ତ୍ତମାନ ଗୋଟେ ନିଷ୍ପତ୍ତି ଜାଣିବାକୁ ପାଇଛନ୍ତି ଯେ 50ରୁ ଅଧିକା ଆତଙ୍କବାଦୀ, ଦୁର୍ଦ୍ଧର୍ଷ ଆତଙ୍କବାଦୀ ଅଲରେଡି ଭାରତ ସୀମା କ୍ରସ୍ କରି ଭାରତ ଭିତରେ ପଶି ସାରିଛନ୍ତି। ତ ଭାରତ ସରକାରଙ୍କର ପ୍ରଥମ ପ୍ରାଥମିକତା ବର୍ତ୍ତମାନ ହେଉଛି ଏହି 50 ଜଣଙ୍କୁ କେମିତି ନିପାତ କରିବେ, ତାଙ୍କୁ କେମିତି କାବୁ କରିବେ। ତାପରେ ଆମେ ଲକ୍ଷ୍ୟ କରିବା ଯେ ଭାରତ ସୀମାରେ ଆପଣ ଯେମିତି କହୁଛନ୍ତି, ଭାରତ ସୀମା ପାଖକୁ ବର୍ତ୍ତମାନ ତାଙ୍କର ଲଞ୍ଚ ପ୍ୟାଡ୍, ତାଙ୍କର ଟ୍ରେନିଂ ସେଣ୍ଟର, ଲଞ୍ଚ ପ୍ୟାଡ୍ ଆସିଯାଇଛି। ତାହା ବେସିକାଲି ଆପଣ ଏଇ ଯେଉଁ ଟେରର କ୍ୟାମ୍ପସ ତାଙ୍କର ରହୁଥିଲା, ଟ୍ରେନିଂ ସେଣ୍ଟର ରହୁଥିଲା, ଲଞ୍ଚ ପ୍ୟାଡ୍ ରହୁଥିଲା, ସେଗୁଡ଼ା ବେସିକାଲି ପିଓକେ, ପାକ୍ ଅକୁପାଇ କାଶ୍ମୀର ଏରିଆ ଯୋଉଟା, ସେଇଠି ରହେ। ଏବଂ ସେଇ ଏରିଆଟା ଗୋଟେ ପୋରସ୍ ଏରିଆ। ସେ ଭିତରକୁ, ସେଇଠୁ ଆମ ଦେଶ ଭିତରକୁ ପଶି ଆସିବାଟା ତାଙ୍କ ପାଇଁ ସହଜ ହୁଏ। ଏବଂ ସେଇଟା ବହୁତ ଲମ୍ବା ବର୍ଡର, ଆମର ବହୁତ ଜାଗାରେ ଫେନ୍ସିଂ ହେଇଯାଇଛି, ତଥାପି ସେମାନେ ପଶି ଆସୁଛନ୍ତି। ଆମ ସୈନ୍ୟବାହିନୀ ଯେତେ ସଜାଗ ହେଲେ ବି, ଆପଣ ପୁରା କୌଣସି ଜାଗାରେ ସୈନ୍ୟବାହିନୀ ଯେତେ ଦିନ ରାତି ଖଟିଲେ ମଧ୍ୟ ପୁରା ଆତଙ୍କବାଦୀ ମାନେ ଯେଉଁମାନେ, ସେମାନେ କ'ଣ ଜେହାଦୀ, ସେମାନେ ମରିବା ପାଇଁ ଆସନ୍ତି। ସେଥିପାଇଁ ସେମାନଙ୍କର ଭୟ ନାହିଁ ଯେ ପାକିସ୍ତାନ, ଆମେରିକା, ସରି, ଭାରତର ସୈନ୍ୟବାହିନୀ ଆମକୁ ମାରିଦେବେ। ସେମାନେ ଭାବନ୍ତି ଆମେ 100 ଜଣଙ୍କୁ ପଠାଇବା, 100 ଜଣରୁ ଯଦି 50 ଜଣଙ୍କୁ ମରିଗଲେ କି 70 ଜଣ ବି ଯଦି ଭାରତ ସେନା ମାରିଦେଲେ କ୍ରସ୍ କଲା ବେଳକୁ ବର୍ଡର, କିନ୍ତୁ 30 ଜଣ ଯଦି ବି ଭାରତ ଭିତରେ ପଶିଗଲେ, ସେଇଟା ତାଙ୍କ ପାଇଁ ବହୁତ ଗୋଟେ ବଡ଼ କଥା। ତେବେ ବର୍ତ୍ତମାନ ଯୋଉ ଆସିଛି, ତାର ଦୁଇଟି କାରଣ ମୁଁ ଯୋଉଟା କହୁଥିଲି। ଗୋଟେ ତ ହେଉଛି ପାକିସ୍ତାନରେ ଯୋଉ ରାଜନୈତିକ ଅସ୍ଥିରତା ଲାଗି ରହିଛି, ପାକିସ୍ତାନର ରାଜନୈତିକ ଅସ୍ଥିରତା। ପାକିସ୍ତାନ ବର୍ତ୍ତମାନ ଆର୍ଥିକ ଦୁର୍ଦ୍ଦଶାରେ ଯାଉଛି, ଲୋକଙ୍କ ଭିତରେ ବହୁତ ଅଶାନ୍ତି ଅଛି। ଇମରାନ ଖାନଙ୍କ ପଛରେ ଯେଉଁ ବହୁତ ଜନସମର୍ଥନ ଅଛି, ସିଏ ପାକିସ୍ତାନର ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି କରୁଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ଲୋକ ତାଙ୍କ ସରକାରଙ୍କ ଉପରେ ବିମୁଖ ହୋଇଛନ୍ତି।
ସିଏ ଗୋଟିଏ କାରଣ। ତାଙ୍କୁ ସେଇଟାକୁ ଡାଇଭର୍ଟ କରିବା ପାଇଁ ନ୍ୟାଚୁରାଲି ଏମାନେ ଭାରତ ଉପରେ ଆକ୍ରମଣ କରିବା ପାଇଁ କିମ୍ବା ଟେରରିଷ୍ଟ ପଠାଇବା ପାଇଁ କିଛି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିଦେଇ ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ ବୋଧହୁଏ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ ଘଟଣା ହେଉଛି, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, ଆଫଗାନିସ୍ତାନରେ ଯେଉଁ ତାଲିବାନ ମାନେ ସରକାରକୁ ଆସିଛନ୍ତି ଏବଂ ଆଫଗାନିସ୍ତାନରେ ବର୍ତ୍ତମାନ।